ଭାତ ହଉ କି ରୁଟି, ପଖାଳ, ସବୁଥିରେ ଖାଇପାରିବେ ଏଇ ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଆଉ ତରକାରୀର ଟେଷ୍ଟ ପୁରାପୁରି ମାଂସ ତରକାରୀ ପରି। ତ ଆପଣ ନିଶ୍ଚିନ୍ତ ରାନ୍ଧନ୍ତୁ ଥରେ ଅମୃତଭଣ୍ଡା ବୁଟ ଡାଲି। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଅମୃତଭଣ୍ଡାକୁ ମୁଁ ଦୁଇ ଫାଳ କରି ନେଇଛି। ଏହି ଅମୃତଭଣ୍ଡାକୁ ଭଲ ଭାବରେ ଚାଞ୍ଚିକି ଛୋଟ ଛୋଟ କରିକି କାଟି ନେଇଛି ଦେଖନ୍ତୁ। ଆଉ ତା ସାଙ୍ଗରେ ଏଇଠି ବୁଟ ଡାଲି 100 ଗ୍ରାମର ନେଇଛି। ଆଉ ମସଲାରେ ଏଇଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଖୁଛନ୍ତି। ଏବେ ଆସନ୍ତୁ, ଆମେ ଗ୍ୟାସରେ ପ୍ରେସର କୁକର୍ ବସେଇଛି। ମୁଁ ଏଇଠି କରେଇରେ ରାନ୍ଧୁନି, ପ୍ରେସର କୁକର୍ରେ କରିବି। ତ ଆପଣମାନେ ନିଶ୍ଚିନ୍ତ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ ଭଲ ଭାବରେ ଗରମ ହେଇଗଲା। ତାପରେ ଆମେ ସୋରିଷ ତେଲ ଦେଇଦେଇଛି। ଏଇଠି ଦେଖନ୍ତୁ, ଏଇଠି ସୋରିଷ ତେଲ ଗରମ ହେଇଗଲାଣି। ଗୋଟା ମସଲାରେ ଗୁଜୁରାତି ଗୋଟେ ଆଉ ଲବଙ୍ଗ, ଡାଲଚିନି, ତେଜପତ୍ର ନେଇଛି ଦେଖନ୍ତୁ। ଏଇଠି ଭଲ ଭାବରେ ଟିକେ ଖାଲି ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟା ମସଲାଟା ଆମର ଫୁଟିଲାଣି। ଆପଣମାନେ ଯଦି କରେଇରେ ରାନ୍ଧିବେ ନା, ତାହେଲେ ସିଝିବାକୁ ଟାଇମ୍ ଲାଗିବ। ଯଦି ପ୍ରେସର କୁକର୍ରେ ରାନ୍ଧିବେ, ତାହେଲେ ଗୋଟେ ସିଟିରେ ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ଦେଇକି ପିଆଜକୁ ଆମେ ଭଲ ଭାବରେ ଲାଲ ଲାଲ କରିକି ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ଭାଜି ହେଇଯାଇଛି। ଏଠି 2 ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ ନେଇଛି, ମାତ୍ର 2 ଚାମଚ ନେଇଛି। ବେଶୀ ହଳଦୀ ଦେଲେ ବାସ୍ନା ହେବ, ତ ସବୁବେଳେ ଦେଖିକି ଦେବେ। ଏଇଠି ଆମେ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଭଲ କଲର୍ ଆସିବ। ସବୁ ଗୁଣ୍ଡକୁ ଦେଇକି ଭଲ ଭାବରେ ମିଶାଇ ନେବା। ମସଲା ଏଇଠି ଦେଖନ୍ତୁ ଭଲ ଭାବରେ କଷି ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ଭଲ ଭାବରେ ଫୁଟିଯିବ। ତ ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ପୁରାପୁରି ମାଂସ ତରକାରୀ ପରି ଲାଗିବ। ତ ଏଇଠି ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି। ମସଲା ପୁରାପୁରି କଷି ହେଇଯାଇଛି। ତ ଏଇଠି ଆମେ ଦେଖନ୍ତୁ ବୁଟ ଡାଲି ଦେଇଦେବା। ତାପରେ ଯେଉଁ କାଟିକି ରଖିଛି ଅମୃତଭଣ୍ଡା, ତାକୁ ବି ଦେଇନେବା। ଏଇଠି ମୁଁ ଯେତିକି କାଟି ରଖିଥିଲି ଅମୃତଭଣ୍ଡା, ସବୁ ଯାକକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ବେଶୀ ଛୋଟ କରିନାହିଁ କି ବଡ଼ କାଟି ନାହିଁ, ମିଡ଼ିୟମରେ କାଟିଛି। ଯଦି ପୁରା ଛୋଟ କରିନେବା, ତାହେଲେ ପୁରା ଘାଣ୍ଟିଯିବ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା।
ଏଇଠି ଅଳ୍ପ ଟାଇମ୍ ପାଇଁ ଟିକେ ଖାଲି କଷି ନେବା। ଦେଖନ୍ତୁ, ଏଇଠି ଟିକେ ଅଳ୍ପ ସମୟ କଷି ନେବା। ତାପରେ ଆମେ ପାଣି ଦେଇକି ଢାଙ୍କୁଣୀ ମାରିଦେବା, ଗୋଟେ ସିଟି ମାରିବା ଯାଏ। ତ ଭଲ ଭାବରେ ଆମର କଷି ହେଇଗଲାଣି ଅମୃତଭଣ୍ଡା ଆଉ ବୁଟ ଡାଲି। ତ ପାଣି ଆପଣ ଦେଖିକି ଦେବେ। ତ ଏଇଠି ମୁଁ ଗୋଟେ ଛୋଟ ଗିନାରେ ଅଧ ଗିନା ପାଣି ଦେଇଛି, କାହିଁକି ନା ଏଇଟା ପ୍ରେସର କୁକର୍ରେ ସିଝେଇବା। ଯଦି ଆମେ ଏମିତି କଡ଼େଇରେ ସିଝେଇବା, ତାହେଲେ ଟିକେ ଅଧିକ ପାଣି ଲାଗିବ ସିଝିବା ପାଇଁ। ତ ଯେହେତୁ ଆମେ ପ୍ରେସର କୁକର୍ରେ ସିଝେଇବା, ବେଶୀ ପାଣି ଦରକାର ହେବନି। ତ ଏଇଠି ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ମାରିକି ଛାଡ଼ିଦେବା ଗୋଟେରୁ ଦୁଇଟା ସିଟି ମାରିବା ଯାଏଁ। ଆଉ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ମିଡ଼ିୟମରେ ରଖିଛି, ଜମା ବି ହାଇ ଦେବେନି, ନହେଲେ ଘାଣ୍ଟିଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଆଞ୍ଚକୁ ମୁଁ ମିଡ଼ିୟମରେ ରଖିନେଇଛି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସିଟି ମାରିଦେଇଛି। ଆମେ ଯେତିକି ଯେଉଁ ବାଷ୍ପ ଅଛି ତାକୁ ଭଲ ଭାବରେ ବାହାର କରିନେବା, ତାପରେ ଯାଇକି ଢାଙ୍କୁଣୀ ଖୋଲିବା, ନହେଲେ ଜମା ବି ଖୋଲିବନି। ତ ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଛି ସେତିକି ହିଁ ଅଛି ପାଣି, ଜମା ବି ଏଇଠି ଶୁଖିନି। ତ ଯଦି ଆମେ ଏଇଠି ବେଶୀ ପାଣି ଦେଇଥାନ୍ତେ ନା, ଆଉ ହାଇ ଆଞ୍ଚରେ ଦେଇଥାନ୍ତେ, ତାହେଲେ ପୁରା ଘାଣ୍ଟି ଯାଇଥାନ୍ତା। ତ ଏଇଠି ମନେ ରଖିବେ, ଜମା ବି ଦୁଇଟା ସିଟିରୁ ଅଧିକ ମାରିବେନି, ନହେଲେ ପୁରା ଅମୃତଭଣ୍ଡାଟା ଘାଣ୍ଟିଯିବ। ଏବେ ଆମେ ଗରମ ମସଲା ଦେଇଦେବା ଆଉ ଭଲ ଭାବରେ ଗରମ ମସଲାକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ, ବହୁତ ଟେଷ୍ଟି ଥିଲା ତରକାରୀ। ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ନେଇଛି। ଯଦି ଆପଣ ସମସ୍ତଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଅମୃତଭଣ୍ଡା ବୁଟ ଡାଲି ତରକାରୀ। ତ ଆପଣମାନେ ରୁଟି, ଭାତ, ପଖାଳ ସବୁଥିରେ ଏଇ ତରକାରୀ ଖାଇପାରିବେ। ତ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।